କାହିଁକି ତୋର ଏତେ ଜିଦ୍? ଆରେ, ଯୋଉଠି ଏତେ ଯିବାକୁ ଚାହୁଁଛୁ, ସେଠି ତୁ ପାଇବୁ କଣ?
ଦିନେ ଗୋଟେ କଙ୍କଡ଼ା ବିଛା ପାଣିରେ ପଡ଼ି ଛଟପଟ ହେଉଥିଲା। ଏକଥା ଜଣେ ସାଧୁଙ୍କ ନଜରରେ ପଡ଼ିଲା। ସାଧୁ ତାକୁ ଉଦ୍ଧାର କରିବାକୁ ଚେଷ୍ଟା କଲେ, କିନ୍ତୁ ମୂର୍ଖ କଙ୍କଡ଼ା ବିଛାଟା କିଛି ବୁଝିପାରୁନି ମା, ଓଲଟି ଦଂଶନ ପରେ ଦଂଶନ କରିବାକୁ ଲାଗିଲା। କିନ୍ତୁ ଏକଥା ଜଣେ ପଥିକ ଦେଖୁଥିଲେ। ବାରମ୍ବାର ବିଷ ଜଳ ସହି ଏମିତି ଭୁଲ କରୁଛ ବୋଲି ସାଧୁଙ୍କୁ ପଚାରିଲେ। ସାଧୁ କହିଲେ, ଭୁଲ ନୁହଁ, ମୁଁ ମୋ କର୍ତ୍ତବ୍ୟ କରୁଛି। ଗୋଟେ କଙ୍କଡ଼ା ବିଛା ଧର୍ମ ଦଂଶନ କରିବା ଆଉ ତାକୁ ଉଦ୍ଧାର କରିବା ଗୋଟେ ସାଧୁର ଧର୍ମ। ଏଇ କଥା ତମେ ଠିକ ଜାଣିପାରୁଥିବ ମା, ଏଠି କଙ୍କଡ଼ା ବିଛା କିଏ ଆଉ ସାଧୁ କିଏ। ସେଇ ସାଧୁଙ୍କ ପାଦ ଛୁଇଁ ଟିକେ ଆଶୀର୍ବାଦ ନେବା ଛଡ଼ା ମୋର ଆଉ କିଛି ଆବଶ୍ୟକ ନାହିଁ ବାବା। କେବଳ ଟିକେ ଆଶୀର୍ବାଦ ନେବା ଛଡ଼ା ମୋର କିଛି ବି ଦରକାର ନାହିଁ, କିଛି ବି ନୁହେଁ ବାବା। ଆସୁଛି ବାବା, ଆସୁଛି ମୁଁ।
ଏ ବରୁଣ, ଶୁଣ ଶୁଣ, ଏଇଟା ଆସ, ଏଇଟା ଆସ। ଇଣ୍ଡିଆ ମାଟିରେ ପାଦ ଦେବା ପରେ ପ୍ରଥମେ ମାନିନୀ ମହାପାତ୍ରକୁ ଦେଖା କରିବାକୁ ଭୁଲିବନି।
ସିଓର ବାବା, ସିଓର। ଆସୁଛି ବାବା, ଆସୁଛି ବାବା।
ତମ ଡାକ ଆଉ ତାକୁ ଫେରେଇ ଆଣିପାରିବନି, ବରଂ ଚୁପ୍ ରୁହ, ସ୍ୱାସ୍ଥ୍ୟ ପକ୍ଷେ ଉତ୍ତମ।
ତୁ ଶଳାଟି ହଉଛୁ ସବୁ ନଟର ଗୋବର୍ଦ୍ଧନ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଏକଥା ପରା ଗୀତାରେ ଶ୍ରୀକୃଷ୍ଣ ଲେଖିଛନ୍ତି। ମୁଁ କଣ କଲି?
ତୁ ଶଳାଟି, ମୁଁ ଭାବିଥିଲି ମୋ ରାସ୍ତାର ଆଶା ବାଡି ହବୁ, ତୁ ଶଳାଟି ହଉଛୁ ମୋ ରାସ୍ତାର କଣ୍ଟା।
ନୋ, ନୋ, ନୋ ବନି, ଓଡ଼ିଆରେ ଗୋଟେ କଥା ଅଛି, ଯିଏ ପର ରାସ୍ତାରେ କଣ୍ଟା ବିଛାଏ, ସେଇ କଣ୍ଟାରେ ସେ ନିଜେ ହିଁ ପଡ଼ିଥାଏ। ଏଥିରେ ସ୍ପଷ୍ଟ ଜଣା ପଡୁଛି ଯେ ତମ ସାମ୍ନା ରାସ୍ତାରେ ପଡୁଥିବା କଣ୍ଟାଟାକୁ ଆଉ କେହି ନୁହଁ, ତମେ ନିଜେ ହିଁ।
ଖାଉଛି ଦ୍ରୌପଦୀ ବସ୍ତ୍ର ହରଣ କରି ଲଙ୍ଗଳା କରି ଏ ଲଣ୍ଡନ ସାରା ଘୁମାନ୍ତି, ଚକୁ ଏ ଲଣ୍ଡନ ମାଟିରେ ନିଲାମ କରିଦିଅନ୍ତି।
ଭେରି ଗୁଡ ପ୍ରପୋଜାଲ, ମାନେ ବଢିଆ ପ୍ରସ୍ତାବ। ଭବାନୀ, ମୋ ଭଳି ପୁରୁଷକୁ ତମେ ଲଙ୍ଗଳା କରି ବସ୍ତ୍ରହରଣ କରିବ? ଗୋଟେ ବଢିଆ କାମ କରିବାକୁ ଯଦି ତମର ଇଚ୍ଛା ହଉଛି, ତାହେଲେ ମୁଁ ରାଜି। ହେଲେ ବନି, ଏଇଟା ଇଣ୍ଡିଆ ହେଇଥିଲେ ବୋଧେ କଥାଟା ଅଲଗା ହେଇଥାନ୍ତା। ଯେହେତୁ ଏଇଟା ଲଣ୍ଡନ, ହଜାର ହଜାର ଲୋକମାନଙ୍କର କରତାଳି ମତେ ମିଳିବ, ହେଲେ ତମେ କିଛି ପାଇବନି।
You rascal! ଏଇଟା ହଉଛି ତୋର ଶାସ୍ତି। ହେଲେ ବରୁଣ, ବରୁଣ ଇଣ୍ଡିଆ ପହଞ୍ଚିଗଲେ ମୋ ଜୀବନର ସବୁ ଗୋପନୀୟତା ଜାଣିଦବ। ନାଇଁ ନାଇଁ, ତା ପୂର୍ବରୁ ମତେ ଇଣ୍ଡିଆ ଯିବାକୁ ହବ।
ବନି, ରୋଗ ହେଇଛି, ଔଷଧ ଖାଅ। ତାଟିଆ କାମୁଡ଼ିଲେ କିଛି ଲାଭ ମିଳିବନି, ବରଂ ଦାନ୍ତ ଭାଙ୍ଗିଯିବ। ତମ ହାତର ମାଡ଼ ତ ମୋ ପାଇଁ ମହାପ୍ରସାଦ, ଯୋଉଥିରେ ମୋର ପୁଣ୍ୟ।
ସେଇ ପାପ ପୁଣ୍ୟର ହିସାବ ନ କରି ମତେ ଆଗେ କୁହ, ସେ ମାନିନୀ ମହାପାତ୍ର କିଏ? ବରୁଣ ତାକୁ ଦେଖା କରିବ ବୋଲି କାହିଁକି କହିଲ?
କାରଣ ବରୁଣ ମାନିନୀକୁ ଭଲ ପାଏ। ଆଉ ସେ ମାନିନୀ ମହାପାତ୍ର ଆଉ କେହି ନୁହଁ, ଅନୁରାଗ ମହାପାତ୍ରର ଝିଅ।
ଓ,